ଚ୍ୟାନେଲ୍। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ବିଷୟ ପଢ଼ିବା। ପ୍ରଥମ ପାଠ କ'ଣ ଅଛି, ଚାଲ ଦେଖିବା। ପ୍ରଥମ ପାଠ ଅଛି ଆମର ଚିତ୍ରକୁ ଚିହ୍ନିବା। କ'ଣ କ'ଣ ଚିତ୍ର ଅଛି ଆଗ ଆମେ ଦେଖିବା। ଦେଖ, ଉପରେ କେତେ ଗୁଡ଼ିଏ ଚିତ୍ର ଦେଇଛି, ଚିହ୍ନିବା କାହାକୁ କ'ଣ କୁହାଯାଏ। ଇଏ ହେଉଛି ହାତୀ। ଏଠି ଛୋଟରେ ଠିକ୍ ସେ ଜଣାପଡ଼ୁନି, ତଥାପି ଇଏ ହେଉଛି କୁକୁଡ଼ା, ଇଏ ହରିଣ, ଇଏ ମାଙ୍କଡ଼। ଇଏ ହେଉଛି ଆମର ବର୍ଗଚିତ୍ର, ଇଏ ତ୍ରିଭୁଜ, ଇଏ ଆମର ବୃତ୍ତ, ଇଏ ଆୟତ ଚିତ୍ର। ବୁଝିହେଲା? ଏବେ ଆଗକୁ ଦେଖିବା କ'ଣ ଅଛି। ଚିତ୍ରକୁ ଚିହ୍ନିବାର ଗୋଟେ ଛୋଟ ଗପଟ ଅଛି, ଚାଲ ଆଗ ତାକୁ ପଢ଼ିବା। ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ନଈ ସେପଟ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। ନଈ ପାରି ହୋଇ ଚାଲିଲେ ବଗିଚାକୁ। ବଗିଚାରେ ମିଳିମିଶି ଫଳ ଖାଇଲେ, ସଭିଏଁ ଖୁସ୍। ତାପରେ ଦେଖିବା, ଦେଖ ଚିତ୍ର ବି ଦେଇଛି। ହାତୀ ଶୁଣ୍ଢ ବଢ଼େଇକି ଡାଳ କି ଫଳ ଯାହା ବି ଖାଉଛି, ହରିଣ ଘାସ, ମାଙ୍କଡ଼ ଗଛରେ ଆରାମସେ ବସିକି ଫଳ ଖାଉଛି, କୁକୁଡ଼ା ତଳେ ପୋକ ଜୋକ ଏମିତି କିଛି ଖାଉଛି। ଆଉ ତାପରେ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ଦେଖିବା। କେଉଁ ପଶୁ କେଉଁ ବାଟରେ ଯାଇଛି ଉପର ଚିତ୍ରରୁ କହିପାରିବ କି? ଦେଖିବା। ଦେଖ, ଏଇଟା ହେଉଛି କୁକୁଡ଼ାର, ବୁଝିହେଲା? ଇଏ ହେଉଛି ମାଙ୍କଡ଼ର, ଏଇଟା ହେଉଛି ହରିଣର। ଇଏ ତ ଆମର ବଡ଼ ବଡ଼ ପାଦ କାହାର? ହାତୀର। ତ ଆମେ ଠିକ୍ସେ ଜାଣିପାରିଲେ କାହାର କେଉଁ ପାଦ ଚିହ୍ନଟି, ବୁଝିହେଲା? ତାପରେ ଦେଇଛି, ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କର। ଏହା ତୁମ ପାଦଠାରୁ ଅଲଗା କି? ଏହା ତୁମ ପାଦ ଚିହ୍ନ ଠାରୁ ଅଲଗା କି? ହଁ, ନିଶ୍ଚିତ ଭାବରେ ଅଲଗା ରହିବ ତୁମ ସାଙ୍ଗ ପାଦ ତୁମ ପାଦ, ତଥାପି ପରୀକ୍ଷା କରି ନେବ। ଆମେ ଗଣିତ ଖେଳର ପ୍ରଥମ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ଦେଖିବା ସମାନ ସମାନ ଆକୃତି କ'ଣ ଅଛି। ଦେଖ, ସମାନ ସମାନ ଆକୃତି ପ୍ରଥମେ ଗାର ଟାଣିବା। ଇଏ ହେଉଛି ସମାନ, ଇଏକୁ ଇଏ ହେଉଛି ସମାନ। ତାପରେ ଇଏ ୟା ସହ ସମାନ, ଇଏ ଆମର ୟା ସହ ସମାନ, ବୃତ୍ତ ଆମର ବୃତ୍ତ ସମାନ, ତ୍ରିଭୁଜ ଆକାର ୟା ସାଙ୍ଗରେ ସମାନ। ବୁଝିହେଲା କିଏ କାହା ସାଙ୍ଗରେ ସମାନ? ଏବେ ଆଗକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖିବା। 2 ନମ୍ବରରେ ଯେଉଁ ଦେଇଛି, କେଉଁ ଆକୃତିର କେତୋଟି ଅଛି ଆମେ ଗଣିକି ଲେଖିବା। ତ କେଉଁ ଆକୃତିକୁ କ'ଣ କୁହାଯାଏ ପ୍ରଥମେ ଆମେ ଜାଣିବା। ୟାକୁ ତ୍ରିଭୁଜ କୁହାଯାଏ, ୟାକୁ ବୃତ୍ତ, ୟାକୁ ଆୟତ ଚିତ୍ର, ୟାକୁ ଅଣ୍ଡାକାର ଆକୃତି ବା ବୃହତ ବୃତ୍ତ ଆକୃତି ବୋଲି କୁହାଯାଏ। ବୁଝିହେଲା? ଏବେ ଆମେ ଗଣିକି ଲେଖିବା କେଉଁ ଆକୃତିର କେତୋଟି ଅଛି। ତ୍ରିଭୁଜ କେତୋଟି ଅଛି ଆଗ ଦେଖିବା। 1, 2, 3, 4, 5। ତ୍ରିଭୁଜ ଆକୃତି ଆମର 5ଟି ଅଛି। ତାପରେ ବୃତ୍ତ ଆମର 1, 2, 3, 4, 5, 6, 7ଟି, 4, 5, 6, 7ଟି। ଆୟତ ଚିତ୍ର ଏବଂ ବୃତ୍ତାକାର ଚିତ୍ର କେତୋଟି ଅଛି ଏଇଟା ତୁମେ ମୋତେ କମେଣ୍ଟରେ କହିବ, କମେଣ୍ଟ କରି। ତାପରେ ଅଛି ଦେଖ, ଉପର ଚିତ୍ର ଭଳି ଚିତ୍ରଟିଏ ଖାତାରେ ତିଆରି କର। ଏଇଠି ଯେଉଁ ଚିତ୍ରଟି ଅଛି ତା ଭଳି ଗୋଟେ ଚିତ୍ର ତୁମ ଖାତାରେ ଅଙ୍କନ କରିବ। ଏବେ 3 ନମ୍ବର ଦେଖିବା। ଉପର ଆକୃତି ଗୁଡ଼ିକୁ ତଳେ ଥିବା ଖାଲି ଜାଗାରେ କର।
କରିବା ଚାଲ। ତୁମେମାନେ ଭଲସେ ଖାତାରେ ପେନସିଲ୍ ବା ପେନ୍ରେ ତିଆରି କରିବ।